ଓଡ଼ିଶା ଫେରିଲେ ଜାଭଲିନ୍ ଥ୍ରୋରେ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ବିଜେତା କିଶୋର ଜେନା। କନକ ନ୍ୟୁଜ୍କୁ କହିଲେ, ଅଭ୍ୟାସକୁ କରିଥିଲେ ଜୋରଦାର। ପରବର୍ତ୍ତୀ ଲକ୍ଷ୍ୟ ପ୍ୟାରିସ୍ ଅଲିମ୍ପିକ୍ସ। ଆସନ୍ତା ମାସରୁ ହେବ ଜୋରଦାର ପ୍ରସ୍ତୁତି। ଦିନରେ ଚଢ଼ାଉ, ରାତିରେ ଚାଲାଣ। ଜବତ ମଦ ଓ ବାଣ ବିକ୍ରି କରୁଥିଲା ବେଗୁନିଆ ପୋଲିସ। ରାତି ଅଧରେ ଚୋରା ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଏସ୍ଡିପିଓଙ୍କ ସୂଚନା, ହୋମଗାର୍ଡ ଓ ଚାଲାଣ ହେଉଥିବା ଗାଡ଼ିର ଡ୍ରାଇଭର ଗିରଫ। ଶ୍ରୀମନ୍ଦିର ପାଇଁ ଡ୍ରେସ୍ କୋଡ୍। ଡାକବାଜି ଯନ୍ତ୍ର ସାହାଯ୍ୟରେ ଶ୍ରଦ୍ଧାଳୁଙ୍କୁ କରାଯାଉଛି ସଚେତନ। ଜାନୁଆରୀ 1ରୁ କଡ଼ାକଡ଼ି ହେବ କଟକଣା। ଉଠିଲା ପ୍ରଶ୍ନ, ମହିଳା ଭକ୍ତଙ୍କୁ ଯାଞ୍ଚ କରିବ କିଏ? ମହିଳା ପୋଲିସ କିମ୍ବା କର୍ମଚାରୀ ନିୟୋଜିତ ନହେଲେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେବା ଆଶଙ୍କା। ଜାହାଜରେ ଡିଲ୍ କରୁଥିଲେ ପାରାଦୀପର କୁବେର ଡାକ୍ତର। ଭାଇରାଲ ହେଲା ଡିଲ୍ ବେଳର ଦୃଶ୍ୟ। ଗିରଫ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କ ପାଇଁ ଡିଲ୍ କରୁଥିଲେ ସହଯୋଗୀ ସନ୍ତୋଷ ସାହୁ। ବିଦେଶୀ କ୍ୟାପ୍ଟେନଙ୍କୁ ବିଦେଶୀ ସାମଗ୍ରୀ ପାଇଁ ପଡୁଥିଲା ଚାପ। ସହଯୋଗୀଙ୍କୁ ଜେରା କରିବାକୁ ଉଠିଲା ଦାବି। ବିଧାୟକଙ୍କୁ ବିଦା କରିବା ପାଇଁ ଶପଥ। ମା ତାରିଣୀଙ୍କ ପୀଠରେ ଶପଥ ନେଲେ ସୋର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ। କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ଆଣି ପରଶୁରାମ ଧଡ଼ାଙ୍କ ବିରୋଧରେ ମେଳି। ଆସନ୍ତାକାଲି ସମାବେଶ କରି ଶକ୍ତି ପ୍ରଦର୍ଶନ କରିପାରନ୍ତି ବିଧାୟକ। ଏବଂ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। 69 ରନ୍ରେ ବିଶ୍ୱ ବିଜୟୀ ଇଂଲଣ୍ଡକୁ ହରାଇଲା ଆଫଗାନିସ୍ତାନ। 285 ରନ୍ର ଟାର୍ଗେଟ ଦେଇଥିଲା ଦଳ। 40 ଓଭର 3ଟି ବଲ୍ରେ 215 ରନ୍ କରି ଇଂଲଣ୍ଡ ଅଲ୍ ଆଉଟ୍।